ରାଉରକେଲା ଅବକାରୀ ବିଭାଗକୁ ବଡ଼ ସଫଳତା। କାରରୁ 1000 ଲିଟର ବେଆଇନ ମଦ ଜବତ। ସୂଚନା ଅନୁସାରେ, ରାଉରକେଲା ଅବକାରୀ ବିଭାଗର ମୋବାଇଲ ୟୁନିଟ୍ ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ରାଉରକେଲା କୋଏଲନଗର ଛକ ନିକଟରେ କାର ନମ୍ବର OD 14 5984କୁ ଅଟକାଇଥିଲେ। ହେଲେ କାରଟି ସେମାନଙ୍କୁ ଧକ୍କା ଦେଇ ଖସିଯିବା ପାଇଁ ଚେଷ୍ଟା କରିଥିଲା। ଫଳରେ ଅବକାରୀ ବିଭାଗ କାରର ପିଛା କରି ଶେଷରେ ମିଶ୍ର ଖଟାଲ ପାଖରେ କାରକୁ ଜବତ କରି ସେଥିରୁ 1000 ଲିଟର ଦେଶୀ ମହୁଲି ମଦ ଠାବ କରିଥିବା ବେଳେ ଘଟଣାସ୍ଥଳରୁ ଆସାମୀମାନେ ଫେରାର ହୋଇଯିବାରେ ସକ୍ଷମ ହୋଇଥିଲେ। ତେବେ ଅଧିକାରୀଙ୍କ କହିବା ଅନୁଯାୟୀ, କାଲିଛପର ନାମକ ଏକ ସ୍ଥାନରୁ ଏହି ବେଆଇନ ମଦ କାରବାର କରାଯାଉଥିବା ସୂଚନା ରହିଛି। ସେମାନେ ଏହାକୁ ଆଣି ରାଉରକେଲା ଏବଂ ରାଉରକେଲାର ଆଖପାଖ ଅଞ୍ଚଳରେ ବିକ୍ରି କରୁଛନ୍ତି।
Shashikant Datta, Excise Inspector, Mobile Unit, Panposh. କାଲି ଆକ୍ଚୁଆଲି ସନ୍ଧ୍ୟା ସମୟରେ 6:30 ସମୟରେ ଆମର EIB ୟୁନିଟ୍ର ଇନ୍ସପେକ୍ଟର ଅଛନ୍ତି ସତୀକାନ୍ତ ରାଉତ ଆଉ ମୁଁ ଦୁଇ ଜଣ ଗୋଟେ ଖବର ପାଇଥିଲୁ। ଖବର ପାଇକି ଆମେ ଗୋଟେ ପ୍ଲାନିଂରେ ଆମର ଷ୍ଟାଫ୍ମାନଙ୍କୁ ନେଇ କୋଏଲନଗରରେ ଛକିକି ରହିଥିଲୁ। ତାପରେ ସେଠୁ ଗୋଟେ କାରରେ 1000 ଲିଟର ପାଖାପାଖି ମଦ ଆସିଥିଲା। ତାକୁ ଅଟକିବା ସମୟରେ ସେ ଆମକୁ ଧକ୍କା ଦେଇ ଦେଇକି, ଆମ ସରକାରୀ ଗାଡ଼ିକୁ ଧକ୍କା ଦେଇକି ସେ ପଳେଇ ଯିବାକୁ ଚେଷ୍ଟା କରିଥିଲା। ତାପରେ ଦ୍ରୁତଗତିରେ ପଳେଇ ମଧ୍ୟ ଯାଇଥିଲା। ତାପରେ ତାକୁ ଆମେ ଚେଜ୍ କରିଥିଲୁ। ଚେଜ୍ କରିକି ଯାଇକି ମିଶ୍ର ଖଟାଲା ପାଖରେ ଠାବ କରିଥିଲୁ। ସେ ଗୋଟେ ଅନ୍ଧାରିଆ ଜାଗାରେ ଗାଡ଼ିକୁ ଢାପି ଦେଇକି ମୁଦାଲା ଯେଉଁ ଦୁଇ ଜଣ ଥିଲେ ଆସାମୀ, ସେମାନେ ଫେରାର ହୋଇଯାଇଥିଲେ। ଆମେ ଗାଡ଼ି ସହିତ 1000 ଲିଟର ମଦ ଆମେ ଜବତ କରିଛୁ ଆଉ ଆମର ଇନଭେଷ୍ଟିଗେସନ୍ ଚାଲିଛି। କମ୍ପ୍ଲିଟ୍ ହେଲେ, ଜଣାପଡ଼ିଲେ ଓନର୍, ତାପରେ ଆମେ ତାଙ୍କ ନାଁରେ କେସ୍। ମଦ କାଲିଛପର ବୋଲି ଗୋଟେ ଜାଗାଟେ ଅଛି, ସେଠୁ ଆସୁଥିଲା। ଆମର ରାଉରକେଲା ଆଉ ରାଉରକେଲା ପେରିଫେରିରେ ଏଗୁଡ଼ା ସବୁ ସପ୍ଲାଏ ହେଉଥିଲା। ରାଉରକେଲାକୁ ଆସୁଥିଲା, କାଲିଛପରରୁ ରାଉରକେଲାକୁ ଆସୁଥିଲା। ପ୍ରାୟ ଆମ ଖବର ମୁତାବକ ସେକ୍ଟର 6କୁ ସେ ଯାଉଥିଲା। ମଦ ତ ପ୍ରାୟ ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।